କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ରଙ୍କାଳଠାରେ ସ୍ୱାସ୍ଥ୍ୟସେବା ସିବିର ଅନୁଷ୍ଠିତ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମବାର୍ଷିକ ଠାରୁ ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀ ଓ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସାରା ଭାରତରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ବା ସେବା ପକ୍ଷ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ରଙ୍କାଳଠାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଅଛି। ସେଠାରେ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି।
ପରିଚୟ?
ମୁଁ ମନୀଷା ପଣ୍ଡା, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସମ୍ପାଦିକା ଅଛି।
ଯୋଉ ଆଜି ଯୋଉ ହେଲ୍ଥ କ୍ୟାମ୍ପ ପଡ଼ିଛି ରଙ୍କାଳରେ, କ'ଣ କହିବେ? ଆପଣ ତ ଏଠି ଅଛନ୍ତି।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମର ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସେବା ପକ୍ଷ କାର୍ଯ୍ୟକ୍ରମ ଚାଲୁଅଛି। ଏଥିରେ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ଚାଲିଛି। ଏଥିସହିତ ଆମର ବୃକ୍ଷରୋପଣ, ସଫେଇ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର ତଥା ସ୍ୱାସ୍ଥ୍ୟ ପରୀକ୍ଷା ପରି ବହୁତ ସେବାମୂଳକ କାର୍ଯ୍ୟକ୍ରମ ଚାଲିଅଛି। ଏହି ପରିପ୍ରେକ୍ଷୀରେ ଆଜି ଆମେ ପାଟକୁରା ନିର୍ବାଚନ ମଣ୍ଡଳୀର ଆମେ କର୍ଲପାଟଣା ମଣ୍ଡଳର ଆମର ମେହେନ୍ଦୀନଗର ପଞ୍ଚାୟତ ରଙ୍କାଳଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଆୟୋଜିତ କରାଉଛୁ।
କୋଉ କୋଉ ଜାଗା ସରିଲାଣି? ଆମେ ବର୍ତ୍ତମାନ ପାଟକୁରା କେତେ କୋଉ ମାନେ କୋଉ ବୃକ୍ଷରୋପଣ କୋଉ କୋଉ ଜାଗା ହେଇଛି?
ବୃକ୍ଷରୋପଣ ତ ବିଭିନ୍ନ ସବୁ ପଞ୍ଚାୟତରେ ହେଇଛି, ପ୍ରାୟତଃ ସବୁ ପଞ୍ଚାୟତରେ ହେଇଛି। ଆଉ ସ୍ୱାସ୍ଥ୍ୟ ଶିବିର ଆମର ଦୁଇଟା ଜାଗାରେ କରିଛୁ, ପଲେଇରେ କରିଛୁ ଆଉ ଗୋଟେ ଆମର ଚାନ୍ଦୋଳ ମଣ୍ଡଳରେ କରିଛୁ।
ଆପଣ ପାଟକୁରା ନିର୍ବାଚନରେ କ'ଣ ଆପଣ ଲକ୍ଷ୍ୟ ଅଛି?
ଆମେ ଲୋକମାନଙ୍କ ପାଇଁ ସେବା କରୁଛୁ, ଆଗକୁ ବି ସେଇ ସେବା ଜାରି ରହିବ। ଆମେ ନିଶ୍ଚୟ ଭାବେ ଏହି ଇଚ୍ଛା ପ୍ରକାଶ କରୁଛୁ ଯେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର କୌଣସି ଅସୁବିଧା ନ ହେଉ, ଆମେ ସେଇ ଚେଷ୍ଟା କରିବୁ।
ନାଁଟି କହିବେ?
ମୋ ନାଁ?
ହଁ।
ଚନ୍ଦ୍ରେଶ୍ୱର ବିଶ୍ୱାଳ।
ଘର କୋଉଠି? କୁଆଡ଼େ ଆସିଥିଲ?
ଔଷଧ।
ଔଷଧ ପାଇଁ ଯାଇଥିଲ। କ'ଣ ତମର ହେଇଛି?
ଦେହ ହାତ ବିନ୍ଧା, ପରିସ୍ରା ଡିଫେକ୍ଟ ରହୁଛି।
ଦେଖିଲେ ଡକ୍ଟର? ଦେଖିଲେ ଡକ୍ଟର? ଦେଖିଲେ ତମକୁ? ଔଷଧ ଦେଲେ। କେତେ ଖୁସି ଅଛ?
ହଁ, ଖୁସି ଅଛି। ଖାଇଲେ ଯାହା ହବ ଆଉ କ'ଣ।
ଯେତେବେଳେ ମେଡ଼ିସିନ କିଣ ନା ସେମିତି ଆଣ ଯୁଆଡ଼େ ଯାଅ?
ଯେତେବେଳେ ଦରକାର ହେଉଛି କିଣେ, ବନ୍ଧୁଟାରୁ ଆଣେ, ଯୋଉଠୁ ଆଣେ।
ଏଠି ଆଜି ମାଗଣା ମେଡ଼ିସିନ ନେଲ?
ହଁ, ଯାଇଥିଲି ଏବେ 100 ବଟିକା ଦେଇକିନି ହଁ, ଆଜି ତ ମାଗଣା ନେଲି ତ ଆଉ।
ଆଜି ମାଗଣା ମେଡ଼ିସିନ ନେଲେ। ଧନ୍ୟବାଦ କାହାକୁ ଦେବେ? କିଏ ଆଉ କରେଇଛି, କିଏ ସବୁ ଆଜି?
ତାଙ୍କ ନାଁ କ'ଣ?
ଗଣେଶ୍ୱର ସ୍ୱାଇଁ।
ଘର?
ରଘୁନାଥପୁର।
ରଘୁନାଥପୁର।
ବୟସ 60 ବର୍ଷ।
କୁଆଡ଼େ ଆସିଥିଲେ?
ଆସିଥିଲି ଏଇଠି କ୍ୟାମ୍ପ, ମେଡ଼ିକାଲ କ୍ୟାମ୍ପ ପଡ଼ିଛି। ଆଉ ଆସିଥିଲି, ମୋର ଡାଇବେଟିସ୍ ଆଉ ଇଏ ପ୍ରେସର।
ମେଡ଼ିସିନ ନେଲେ?
ମେଡ଼ିସିନ ନେଲି।
ମାଗଣା ନେଲ?
ଏଠି ମେଡ଼ିକାଲରୁ ମାଗଣା ପାଉଥିଲି, ଏଠୁ ବି ନେଲି।
ମାଗଣା ନେଲେ? ତାପରେ ଆଗରୁ କିଣନ୍ତି ସବୁ ମେଡ଼ିସିନ?
ହଁ, ବାହାରୁ କିଣୁଥିଲି ଆଉ।
କିଣୁଥିଲ?
ହଁ।
କ'ଣ କାହାକୁ ଧନ୍ୟବାଦ ଦେବେ? ଏଠି କିଏ ସବୁ ଆୟୋଜନ କରିଛନ୍ତି?
ଇଏ ବାବି ଲେଙ୍କା ଆଉ ମ୍ୟାଡ଼ାମ କ'ଣ ମନୀଷା ମ୍ୟାଡ଼ାମ।
ମନୀଷା। ତାଙ୍କ ନେତୃତ୍ୱରେ ଆଜି ହେଉଛି।
ହଁ।
ବହୁତ ଖୁସି ଅଛନ୍ତି?
ହଁ ଆଜ୍ଞା।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନାମବ୍ରହ୍ମଙ୍କ ରିପୋର୍ଟ, ନମିତା ଟିଭି।